ମୁଁ ଜାଣେନି ମୋତେ ତୁମେ କେତେ ଭଲପାଅ, କିନ୍ତୁ ମୁଁ ତୁମକୁ ମୋ ହୃଦୟଠୁ ବି ଅଧିକ ଭଲ ପାଏ। I love you. ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ, ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରେ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖ, କାରଣ ବ୍ୟସ୍ତତା ମଣିଷକୁ ଦୁଃଖୀ ହେବା ପାଇଁ ଦେଇନଥାଏ। ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ, ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି, ଶବ୍ଦ ହୁଏନି, ବହୁତ କଷ୍ଟ ହୁଏ। ଜୀବନରେ ଯଦି କାହାକୁ ଅଧିକ ଭଲ ପାଅ ତ ମାଆଙ୍କୁ ହିଁ ଭଲ ପାଅ, କାରଣ ଏଇ ଭଲ ପାଇବାରେ କେବେ ବି ଧୋକା ଆଉ ପ୍ରତାରଣା ନଥାଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ଜୀବନରେ କେବେ ବିପଦ ନେବାକୁ ଡର ନାହିଁ। ହୁଏତ ଜିତିଯିବ, ନାଇଁ ତ ହାରିଯିବ, କିନ୍ତୁ ହାରିଗଲେ ବି କିଛି ଶିଖିଯିବ। ଦୂରରୁ ଆମକୁ ଆଗକୁ ଥିବା ସମସ୍ତ ରାସ୍ତା ବନ୍ଦ ଦେଖାଯାଏ, କାରଣ ସଫଳତାର ରାସ୍ତା ଆମ ପାଇଁ ସେତେବେଳେ ଖୋଲିବ, ଯେତେବେଳେ ଆମେ ଏହାର ନିକଟତର ହେବା। ମଣିଷ ସବୁ କିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲି ପାରିବ ନାହିଁ, ଯେତେବେଳେ ତାକୁ ନିଜର ଲୋକର ଆବଶ୍ୟକ ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ଜ୍ଞାନ ହିଁ ଏକମାତ୍ର ଉପାଦାନ, ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। ତୁ ପ୍ରେମର ମୂଲ୍ୟ କେମିତି ବା ବୁଝିବୁ? ତୋ ପାଇଁ ପ୍ରେମ ନା ଗୋଟେ ଖେଳ ଘର। ତୁ ଟିକେ ଖୁସି ପାଇଁ ମୋ ହୃଦୟ ସାହିତ ଖେଳିଲୁ। ଗୋଟେ କଥା ମନେ ରଖିଥା, ଯେତେବେଳେ ହୃଦୟ କାନ୍ଦେ ନା, ସେ ଲୁହରେ ସମସ୍ତେ ଭାସିଯାଆନ୍ତି।